ଚରଣ ବେହେରା ପାଣିପାଗର ଡ୍ୟୁଟି ଅଫିସର ଆମ ସହିତ ଯୋଡ଼ି ଯାଉଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ବେହେରା, ଜାଣିବାକୁ ଚାହିଁବୁ ଯେ ଯାହା ପାଗର ମେଜାଜ କହୁଛି, ଗତକାଲିଠାରୁ ବର୍ଷା ଜାରି ରହିଛି ଏବଂ ଆହୁରି ବର୍ଷିବ 3 ଦିନ। ଇଏ 3 ଦିନ ହିଁ ବର୍ଷିବ ତ ଟିକେ ସ୍ପଷ୍ଟ କରିବେ ଏବଂ ବର୍ଷା ଛାଡ଼ିବା ପରେ ଶୀତର ପ୍ରକୋପ ବଢ଼ିବ?
ହଁ, ଦେଖନ୍ତୁ, ଆମେ ଯାହା ଫୋରକାଷ୍ଟ କରିଛୁ ଯେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ପ୍ରାୟ ଓଡ଼ିଶାର ବର୍ଷାରେ ବର୍ଷା ଲାଗିକି ରହିବ ଏବଂ ଗତ 24 ଘଣ୍ଟା ଭିତରେ ଆମେ ଯେମିତି ଫୋରକାଷ୍ଟ କରିଥିଲୁ ଯେ ଆମେ କେତେକ ଜାଗାରେ ପାଇଯାଇଛୁ, ରେନଫଲ୍ ଅଲରେଡ଼ି ହେଇଯାଇଛି। ଯେମିତିକି ଆପଣଙ୍କର ଦାରିଙ୍ଗବାଡ଼ିରେ 17.0 ମିଲିମିଟର, ବୌଦ୍ଧରେ 16.2 ମିଲିମିଟର, ଆପଣଙ୍କର ସୋନପୁରରେ 7.6 ମିଲିମିଟର, ଆଉ ଫୁଲବାଣୀରେ 7.6 ମିଲିମିଟର, ଆଉ କଟକ ଆଉ ଭବାନୀପାଟଣାରେ 4.0 ମିଲିମିଟର, ଏଭଳିଆ ବିଭିନ୍ନ ଜାଗାରେ ବି ବର୍ଷା ହେଇଯାଇଛି। ଏବଂ ଆସନ୍ତା 24 ଘଣ୍ଟା ପାଇଁ ଆମେ ଯାହା ଫୋରକାଷ୍ଟ କରିଛୁ ଯେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା, ଯେଉଁଟାକି ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ଆମର ଦକ୍ଷିଣ ତଟୀୟ ଓଡ଼ିଶାର କେତେକ ସ୍ଥାନରେ ଏବଂ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମେ ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରିଛୁ, ଯେଉଁଥିରେ କି ଆପଣଙ୍କର ଘଡ଼ଘଡ଼ି ଏବଂ ବିଜୁଳି ସହିତ କୁଆପଥର ବି ପଡ଼ିବାର ସମ୍ଭାବନା ରହିଛି। ଯେଉଁ ଛଅଟି ଡିଷ୍ଟ୍ରିକ୍ଟ ପାଇଁ ଆମେ ଦେଇଛୁ, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେଉଁଝର ଏବଂ ଢେଙ୍କାନାଳ। ତା ସହିତ ଆମର ଘଡ଼ଘଡ଼ି ସହିତ ଗଷ୍ଟି ସର୍ଫେସ୍ ୱିଣ୍ଡ, ଯେଉଁଟାକି ଆପଣଙ୍କର 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ବି ସମ୍ଭାବନା ରହୁଛି। ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର କେଉଁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା, କନ୍ଧମାଳ, ନୟାଗଡ଼, ବୌଦ୍ଧ। ଏବଂ ତା ସହିତ ଆମେ ତିନିଟା ଡିଷ୍ଟ୍ରିକ୍ଟକୁ ମଧ୍ୟ ହେଭି ରେନଫଲ୍ ହେବାର ଚାନ୍ସେସ୍ ରହୁଛି, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ଜଗତସିଂହପୁର, ଗଞ୍ଜାମ ଏବଂ ପୁରୀ। ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଗୋଟିଏ ଦୁଇଟି ସ୍ଥାନରେ ହେଭି ରେନ୍ ବି ହେବାର ସମ୍ଭାବନା ରହୁଛି।
ଓକେ, ଶ୍ରୀଯୁକ୍ତ ବେହେରା, ଆଶା କରିବୁ ଯେ ୟା ପରେ ମଧ୍ୟ ଆହୁରି ଭଲ ଶୀତ ହେବ ବର୍ଷା ଛାଡ଼ିବା ପରେ।
ହଁ, ଦେଖନ୍ତୁ, ଯେତିକି ବେଳେ ଆମର ଆକାଶରୁ ମେଘ ଦୂରେଇ ଯିବ, ତାପରେ ଯେଉଁ ନାଇଟ୍ ଟେମ୍ପରେଚର ବା ମିନିମମ୍ ଟେମ୍ପରେଚର ଆମର ଗୋଟିଏ ଗୋଟିଏ ସ୍ଥାନରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବି କମିବାର ସମ୍ଭାବନା ରହିବ, ଯାହାଦ୍ୱାରା କି ଆମକୁ ଯେଉଁ ଥଣ୍ଡାଟା ପୁଣି ଟିକେ ଅନୁଭୂତ ହେବ।
କେତେ ଦିନ ପର୍ଯ୍ୟନ୍ତ ଏଇଭଳି ଭାବେ ଥଣ୍ଡା ଅନୁଭୂତ ହେବ? କାହିଁକିନା ଅନେକ ବର୍ଷ ପରେ ରାଜଧାନୀରେ ଏଭଳି ଶୀତ ଅନୁଭୂତ ହେଉଛି। କିନ୍ତୁ ଯଦିଓ ବାକି ରାଜ୍ୟର କିଛି ସ୍ଥାନରେ, ଯେମିତିକି ଦାରିଙ୍ଗବାଡ଼ି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ତାଲଚେର କଥା କୁହନ୍ତୁ, ଏସବୁ ଜାଗାରେ ଯଦିଓ ଶୀତ ଅନୁଭୂତ ହୁଏ, କିନ୍ତୁ ରାଜଧାନୀରେ ପାଖାପାଖି 5 ବର୍ଷ ପରେ କହିପାରିବା ଯେ ଫେବୃଆରୀ ମାସରେ ଶୀତ ଅନୁଭୂତ ହେଉଛି। ତ ପୁରା ରାଜ୍ୟ ପାଇଁ ଆମେ ଜାଣିବାକୁ ଚାହିଁବୁ, ଶୀତ କ'ଣ ଫେବୃଆରୀ ମାସ ସାରା ରହିବ?
ନାଇଁ, ଦେଖନ୍ତୁ, ଆମର ଯେଉଁ 10 ତାରିଖ ପରେ ଯେତିକି ବେଳେ ଆମର କ୍ଲାଉଡ୍ ଅପସରି ଯିବ, ତା ଦ୍ୱାରା ଡେ ଟେମ୍ପରେଚର ବଢ଼ିବ, ମାନେ ମାକ୍ସିମମ୍ ଟେମ୍ପରେଚର ବଢ଼ିବ ଏବଂ କିଛି ଦିନ ପାଇଁ ମିନିମମ୍ ଟେମ୍ପରେଚର ଟିକେ କମିବ। କିନ୍ତୁ ତାପରେ ଗ୍ରାଜୁଆଲି ଆମର ପୁଣି ମିନିମମ୍ ଟେମ୍ପରେଚର, ମାକ୍ସିମମ୍ ଟେମ୍ପରେଚର ବଢ଼ିବା ସହିତ ମିନିମମ୍ ଟେମ୍ପରେଚର ମଧ୍ୟ ବଢ଼ିବ।